ଆଜି ମନେ ପଡ଼ିଯାଉଛି, ସେ ତାଙ୍କର ଫିଏଟ୍ କାରରେ ମୋତେ ତିର୍ତ୍ତୋଲ ତାଙ୍କ ଘରୁ ପ୍ରଥମ ସଭା, ମୋର ଯେଉଁ ରାଜନୈତିକ ସଭାକୁ ସେ ହିଁ ମୋତେ ସାଥ ଦେଇ ନେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ। ଏବଂ ଆମ ସହିତ ଗୋଟେ ପାରିବାରିକ ସମ୍ପର୍କ ଥିଲା, କାରଣ ବିଜୁ ପରିବାରର ଆମେ ସମସ୍ତେ ଥିଲୁ। ବାପା ମଧ୍ୟ ବିଧାୟକ ଥିଲେ ପାଟକୁରାର ସେଇ ଅଞ୍ଚଳର। ତେଣୁ ପିଲାଟି ଦିନରୁ ମୁଁ ତାଙ୍କୁ ଦେଖିଛି। ଅତି ନିର୍ଭୀକ ମଣିଷ ଥିଲେ ଏବଂ ଦକ୍ଷତାର ସହିତ ଯେଉଁ ଦାୟିତ୍ୱ ଦିଆହେଉଥିଲା ସେ ଦାୟିତ୍ୱକୁ ସେ ନିର୍ବାହ କରିଛନ୍ତି। ଯେଉଁ ବିଭାଗରେ ମୁଁ ସ୍ୱାସ୍ଥ୍ୟ ବିଭାଗରେ ରହିଛି, ମୁଁ ଦେଖିଛି ଏବଂ ସମବାୟ ବିଭାଗରେ ମଧ୍ୟ ମୁଁ କାମ କରୁଛି, ସେ ସମୟରେ ମଧ୍ୟ ଦେଖିଛି ଦାମବାବୁ କିଭଳି ଭାବରେ ନୋଟିଂ ଦେଉଥିଲେ ଏବଂ କାର୍ଯ୍ୟକ୍ରମ କରୁଥିଲେ। ଅତ୍ୟନ୍ତ ଭିତରକୁ ସେ ଯାଉଥିଲେ, ଲୋକଙ୍କ ପାଇଁ କାମ କରୁଥିଲେ। ତାଙ୍କ ବିୟୋଗରେ କେବଳ ପାରାଦୀପ କୁଜଙ୍ଗ ନୁହେଁ, ସାରା ଓଡ଼ିଶା ଜଣେ ଦକ୍ଷ ନେତାଙ୍କୁ ହରାଇଲା। ମୁଁ ବ୍ୟକ୍ତିଗତ ଭାବରେ ଜଣେ ମୁରବୀଙ୍କୁ ହରାଇଲି। ଶୁଣନ୍ତୁ, ବିଜୁବାବୁଙ୍କର ମୁଁ କହିବି ଗୋଟିଏ ଧାଡ଼ିରେ ଯେ ସଚ୍ଚା ଅନୁଗାମୀ ସେ ଥିଲେ। ଯୁଆଡ଼େ ବିଜୁବାବୁ ଯାଉଥିଲେ ତାଙ୍କୁ ଧରିକିରି ଯାଉଥିଲେ ଏବଂ ବିଜୁବାବୁଙ୍କ ଡାକରାରେ ସେ ରାଜନୀତିରେ ଯୋଗ ଦେଇଥିଲେ। ଭଲ ପାଠ ପଢ଼ୁଥିଲେ ଏବଂ ସେ ଚାକିରି ବାକିରି କରି ସେ ଦିଗରେ ମଧ୍ୟ ଆଗକୁ ଯାଇପାରିଥାନ୍ତେ, କିନ୍ତୁ ରାଜନୀତିରେ ଯୋଗ ଦେଇଥିଲେ ଏବଂ ବିଜୁବାବୁଙ୍କୁ ସେ ଅତ୍ୟନ୍ତ ଭଲ ପାଉଥିଲେ, ସମ୍ମାନ ପ୍ରଦର୍ଶନ।